ମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଣିରେ ଗାର। ରାଜ୍ୟରେ ଅଚଳ ହୋଇପଡ଼ିଥିବା ନଳକୂଅଗୁଡ଼ିକୁ ମାର୍ଚ୍ଚ ସୁଦ୍ଧା ସଜାଡ଼ିବା ପାଇଁ ହୋଇଥିବା ନିଷ୍ପତ୍ତି ମାର୍ଚ୍ଚ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଖରାଦିନେ ପିଇବା ପାଣିର ଅଭାବକୁ ମୁକାବିଲା ପାଇଁ ଉଭୟ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ନେଇଥିବା ମିଳିତ ନିଷ୍ପତ୍ତି ସମ୍ପର୍କରେ ବିଭାଗୀୟ ସଚିବମାନେ କେବଳ ଜିଲ୍ଲାପାଳଙ୍କୁ ତାଗିଦ କରିଦେଇ ଚୁପ୍ ବସିଲେ। ଏବେ ସାରା ରାଜ୍ୟରେ ପାନୀୟ ଜଳ ସମସ୍ୟା ନେଇଛି ଉତ୍କଟ ରୂପ।
ଖରା ବଢ଼ିବା ସାଙ୍ଗକୁ ସାରା ରାଜ୍ୟରେ ପିଇବା ପାଣିର ସମସ୍ୟା ଉତ୍କଟ ରୂପ ନେଲାଣି। କନ୍ଧମାଳ, ମାଲକାନଗିରି, ଗଞ୍ଜାମ ଏବଂ କେନ୍ଦୁଝର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 30 ତାରିଖ ସୁଦ୍ଧା ଏହି ଜିଲ୍ଲାଗୁଡ଼ିକରେ ନଳକୂଅ ସଜଡ଼ା କାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏନେଇ ଗ୍ରାମ୍ୟ ଉନ୍ନୟନ ସଚିବ ଏବଂ ପଞ୍ଚାୟତରାଜ ସଚିବ ପୁଣି ଥରେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ତାଗିଦ କରିଛନ୍ତି। ଶୀଘ୍ର ନଳକୂପ ସଜାଡ଼ିବା ପାଇଁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। କେବଳ ଏହି ଚାରୋଟି ଜିଲ୍ଲା ନୁହେଁ, ବାକି ସବୁ ଜିଲ୍ଲାରେ ମଧ୍ୟ ଅନୁରୂପ ଅବସ୍ଥା। ଖରାଦିନ ପୂର୍ବରୁ ରାଜ୍ୟର ସବୁ ନଳକୂପ କାମ ସାରିବାକୁ ଜାନୁଆରୀ ମାସରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଲ୍ଲାପାଳଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଫେବୃଆରୀ ସୁଦ୍ଧା କାମ ଆଗେଇ ପାରିନଥିଲା। ଏନେଇ ଉଭୟ ପଞ୍ଚାୟତରାଜ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମିଳିତ ଭାବେ ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ତଥାପି ସରିଲା ନାହିଁ ଏହି କାମ। ଏବେ ପାରଦ 40 ଡିଗ୍ରୀ ଛୁଇଁଲାଣି। ଏବେ ବି ସରକାରଙ୍କ ମୁଣ୍ଡରେ ଚିନ୍ତା ପଶୁନି। ବିଭାଗୀୟ ସଚିବମାନେ ମଧ୍ୟ ଚିଠି ଲେଖି କାମ ସାରି ଦେଇଛନ୍ତି। ସରକାରଙ୍କ ଗ୍ରୀଷ୍ମ ମୁକାବିଲା ଏମିତି କାଗଜ କଲମରେ ଚାଲିଛି। Bureau report, Kanak TV.